କରୋନା ମୁକାବିଲା ପାଇଁ ନିଯୁକ୍ତି ଦେଲେ, 2 ମାସର ଦରମା ନ ଦେଇ ଛଟେଇ କଲେ। ଏହାର ପ୍ରତିବାଦରେ କନ୍ଧମାଳ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ ଛଟେଇ ହୋଇଥିବା ନର୍ସମାନେ। କରୋନା ମୁକାବିଲା ପାଇଁ କନ୍ଧମାଳ ଜିଲ୍ଲା ପ୍ରଶାସନ 55 ଜଣ ନର୍ସଙ୍କୁ ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିଯୁକ୍ତି ଦେଇଥିଲେ, କିନ୍ତୁ 2 ମାସ ପରେ ସେମାନଙ୍କୁ ବେତନ ନ ଦେଇ ଛଟେଇ କରିଦିଆଯାଇଛି। ଏହାକୁ ବିରୋଧ କରି ଗୁରୁବାର ଏସ୍ପିଙ୍କୁ ସାକ୍ଷାତ କରିବା ପାଇଁ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ କାର୍ଯ୍ୟାଳୟ ଆଗରେ 55 ଜଣ ନର୍ସ ଜଗି ରହିଥିଲେ ମଧ୍ୟ ଭେଟି ପାରିନଥିଲେ। 2 ଦିନ ପୂର୍ବରୁ ଜିଲ୍ଲାପାଳଙ୍କୁ ଭେଟିବାକୁ ଯାଇଥିଲେ ମଧ୍ୟ ନର୍ସମାନେ ସାକ୍ଷାତ କରିପାରିନଥିଲେ। ତେବେ ସେଠାରେ ଥିବା ଆଇଆଇସି ନର୍ସମାନଙ୍କୁ ଗାଳିଗୁଲଜ କରି ଜିଲ୍ଲାପାଳ କାର୍ଯ୍ୟାଳୟକୁ ନ ଆସିବା ପାଇଁ ଧମକ ଦେଇଥିବା ଅଭିଯୋଗ ହୋଇଛି।
କଲେକ୍ଟର ମ୍ୟାଡ଼ାମକୁ ଦେଖା କରିବୁ ଆଉ ସେ ଆମର କାର୍ଯ୍ୟକାଳ ଯେମିତି ବୃଦ୍ଧି କରିବେ। ସେଥି କୋଭିଡ-19ର ଷ୍ଟାଫ୍ ମାନେ ସେମାନେ କହିଥିଲେ, ଯଦି କୋଭିଡର ବଢ଼ିବ, ପଜିଟିଭ ବାହାରିବ, ତାହେଲେ ତମର କାର୍ଯ୍ୟକାଳ ବୃଦ୍ଧି ହେବ। ତ ସେ ଅନୁସାରେ ଆମେ ଆସିଥିଲୁ ତାଙ୍କୁ ଦେଖା କରିବା ପାଇଁ, କିନ୍ତୁ ଆମେ 8ଟାରୁ ଆସିଛୁ, ସନ୍ଧ୍ୟା 7ଟା ହେଇଗଲାଣି, ଆମେ କାହାକୁ ବି ଦେଖା କରିପାରୁନାହୁଁ।
କୋଭିଡ-19ରେ ଯେଉଁ କୋଭିଡ ଷ୍ଟାଫ୍ମାନଙ୍କୁ କାହାକୁ ବି ଟର୍ମିନେଟ୍ କରାଯିବନି, ହେଲେ କାହିଁକି କରାହେଲା ଆମକୁ? ମ୍ୟାଡ଼ାମକୁ ଭେଟିକି ଯିବୁ ବୋଲି ଆମେ ଅଛୁ ଆଉ ଏସ୍ପି ସାର୍ଙ୍କୁ ବି ଭେଟିବୁ ବୋଲି ଅଛୁ, ପରମିସନ୍ ମାଗୁଛୁ ଯେଉଁ କଲେକ୍ଟର ମ୍ୟାଡ଼ାମକୁ ଦେଖା କରିବୁ ବୋଲି।